ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଜେଲ୍ ୱାର୍ଡରର ଜବ୍ ପ୍ରୋଫାଇଲ୍ ବିଷୟରେ। ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ କିପରି ହୁଏ, ତା ସହିତ ଆପଣଙ୍କର ଟ୍ରେନିଂ କ'ଣ ରହିଛି, ୱାର୍କ ଆୱାର କ'ଣ ରହୁଛି, ସାଲେରୀ କେତେ ମିଳିବ, ପ୍ରମୋସନ୍ କ'ଣ ରହୁଛି, କମ୍ପ୍ଲିଟଲି ଡିଟେଲ୍ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ ଜେଲ୍ ୱାର୍ଡରର କମ୍ପ୍ଲିଟଲି ଡିଟେଲ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଦେଖିବେ ଆପଣଙ୍କର ରିକ୍ରୁଟମେଣ୍ଟ କିପରି ହୁଏ। ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ OSSSC ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟ ହୁଏ। ଏଥିରେ ଆପଣଙ୍କର ଉଭୟ ମେଲ୍ ଏବଂ ଫିମେଲ୍ ଏହାକୁ ଆପଣଙ୍କୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଦେଖିବା ଟ୍ରେନିଂ କେଉଁଠି ରହୁଛି। ଟ୍ରେନିଂ ଏଠାରେ ଆପଣଙ୍କର ରହୁଛି ବିଜୁ ପଟ୍ଟନାୟକ ଏଇର ଆଶ୍ରମ, ଝୁମଝୁରି, ଖୋର୍ଦ୍ଧାଠାରେ ରହିଛି। ତା ସହିତ ଆପଣଙ୍କର ଜେଲ୍ ୱାର୍ଡର ଟ୍ରେନିଂ ସ୍କୁଲ ରହୁଛି ଆପଣଙ୍କର ବ୍ରହ୍ମପୁର, ଗଞ୍ଜାମଠାରେ ରହୁଛି। ଏଠି ଆପଣଙ୍କର ଟ୍ରେନିଂ ରହୁଛି। ଟ୍ରେନିଂ ପିରିୟଡ଼ ଆପଣଙ୍କର 6ରୁ 6 ମନ୍ଥ ରୁହେ, ଯାହାକି ଆପଣଙ୍କର ବେସିକ୍ ଟ୍ରେନିଂ କୁହାଯାଏ। ଏ ଆପଣଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେଲା ବେଳକୁ ଆପଣଙ୍କର 6ରୁ 8 ମନ୍ଥ ସମୟ ଲାଗିଥାଏ। ତ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହି, ଚାଲନ୍ତୁ ଦେଖିବା ଯେ ଆପଣଙ୍କର ଜେଲ୍ ଗୁଡ଼ିକ ରେଞ୍ଜେସ୍ ରହୁଛି, ରେଞ୍ଜ ଗୁଡ଼ିକ ରହୁଛି। ଏଥିରେ ଆପଣଙ୍କ ସାରା ଓଡ଼ିଶାରେ ଆପଣଙ୍କର ପାଞ୍ଚଟି ରେଞ୍ଜ ରହିଛି। ଗୋଟିଏ ରେଞ୍ଜ ହେଲା ସେଥିମଧ୍ୟରୁ ଆପଣଙ୍କର କୋରାପୁଟ, ନେକ୍ସଟ ଆପଣଙ୍କର ରହିଛି ବ୍ରହ୍ମପୁର, ନେକ୍ସଟ ଆପଣଙ୍କର ବାରିପଦା, ସମ୍ବଲପୁର, ନେକ୍ସଟ ଆପଣଙ୍କର କଟକ ରେଞ୍ଜ ରହୁଛି। ତ ଆପଣଙ୍କର ଟୋଟାଲି ଆପଣଙ୍କର ପାଞ୍ଚଟି ରେଞ୍ଜ ରହୁଛି। ତ କ'ଣ କ'ଣ ସେଥିମଧ୍ୟରୁ ଆପଣଙ୍କର ବ୍ରହ୍ମପୁର, ତା ସହିତ ଆପଣଙ୍କର କୋରାପୁଟ, ତା ସହିତ ଆପଣଙ୍କର ବାରିପଦା, ସମ୍ବଲପୁର, କଟକ, ଏଇ ପାଞ୍ଚଟି ରେଞ୍ଜ ଆପଣଙ୍କର ଜେଲ୍ର ରହୁଛି। ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣ କ'ଣ ରଖିବା, ଯେହେତୁ ଆପଣଙ୍କର ଆମ ଯେଉଁ ରେଞ୍ଜ ରହୁଛି ବା ମୁଁ ଯେଉଁ ରେଞ୍ଜରେ ରୁହେ, ସେ ଆପଣଙ୍କର କୋରାପୁଟ ରେଞ୍ଜ। ତ କୋରାପୁଟ ରେଞ୍ଜରେ ଆପଣଙ୍କର କେଉଁ କେଉଁ ଜିଲ୍ଲା ଆସୁଛି, ସେ ମଧ୍ୟ ମୁଁ ଆପଣଙ୍କୁ କହି ରଖି। ଏଥିରେ ଆପଣଙ୍କର କୋରାପୁଟ ରେଞ୍ଜରେ ଆପଣଙ୍କର ଆସୁଛି ରାୟଗଡ଼ା ଆସୁଛି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଠିକ୍ ଅଛି, ଏବଂ ଆପଣଙ୍କର କୋରାପୁଟ ଜିଲ୍ଲା ଆସୁଛି। ତ ଟୋଟାଲି ଆପଣଙ୍କର, ସରି, ଆଉ ଗୋଟେ ହେଲା ଆପଣଙ୍କର ନବରଙ୍ଗପୁର। ଟୋଟାଲି ଆପଣଙ୍କର ଛଅଟି ଜିଲ୍ଲା ଆସୁଛି। ତ ଆପଣ ଜାଣିପାରିଲେ କେଉଁ ଛଅଟି ଜିଲ୍ଲା ଆପଣଙ୍କର ରହୁଛି। ଗୋଟେ ହେଲା ଆପଣଙ୍କର ମାଲକାନଗିରି, ନବରଙ୍ଗପୁର, ନେକ୍ସଟ ଆପଣଙ୍କର ରହିଲା କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା। ତ ଏଇ ଜିଲ୍ଲା ଗୁଡ଼ିକ ଆପଣଙ୍କର କୋରାପୁଟ ରେଞ୍ଜରେ ଆସୁଛି। ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ଡ୍ୟୁଟି ଆୱାର୍ସ କେତେ ସମୟ? ଡ୍ୟୁଟି ଆୱାର୍ସ ଆପଣଙ୍କର 8 ଆୱାର୍ସ, ଠିକ୍ ଅଛି। 8 ଘଣ୍ଟା ଆପଣଙ୍କୁ ଦିନକୁ କାର୍ଯ୍ୟ କରିବାକୁ ପଡ଼ିବ, ଡ୍ୟୁଟି ଆୱାର୍ସ ରୁହେ। ତ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହିଛି? ୱାର୍କ କ'ଣ ରହୁଛି? ୱାର୍କ ଆପଣଙ୍କର କ'ଣ ରହୁଛି? ଭିତରକୁ ଆସୁଥିବା ଆସାମୀମାନଙ୍କୁ ସେମାନଙ୍କୁ ଗାଇଡ଼ାନ୍ସ କରିବା, ସେମାନଙ୍କୁ ଠିକ୍ ରୂପେ ସେମାନଙ୍କୁ ମୋଟିଭେସନ୍ କରିବା, ଠିକ୍ ଗାଇଡ଼ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆସିବା ସେମାନଙ୍କର ମୁଖ୍ୟ କାମ ହୋଇଥାଏ। ଯେହେତୁ ଆପଣଙ୍କର ଯେହେତୁ ଅସାମାଜିକ କାର୍ଯ୍ୟ କରି ସେମାନେ ଆସାମୀ ହୋଇ ଆପଣଙ୍କର ଜେଲ୍ ଭିତରକୁ ଆସିଥାନ୍ତି, ସେମାନଙ୍କୁ ଉଚିତ ଗାଇଡ଼ କରିବା ସେମାନଙ୍କର ଜେଲ୍ ୱାର୍ଡ଼ରଙ୍କର ମୁଖ୍ୟ କାମ ରହିଛି। ସେମାନଙ୍କୁ ଠିକ୍ ଗାଇଡ଼ କଲେ ହିଁ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ। ଇଏ ଆପଣ ସେମାନଙ୍କର କାମ ରହିଛି। ନେକ୍ସଟ କାମ ଜେଲ୍ ୱାର୍ଡ଼ରମାନଙ୍କର ରହିଛି, ତାହା ହେଉଛି ଆପଣଙ୍କର ଜେଲ୍ ଯେଉଁ ପରିସର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ଯେହେତୁ ଆପଣଙ୍କର ଗୋଟିଏ ଜାଗାରେ ଆପଣଙ୍କର ବହୁତ ସାରା ଆସାମୀ ଗୋଟିଏ ଜାଗାରେ ଆପଣଙ୍କର ରହିଥାନ୍ତି, ସେଥିପାଇଁ ସେମାନଙ୍କ ଭିତରେ ଗଣ୍ଡଗୋଳ ସୃଷ୍ଟି ହୁଏ। ତାକୁ ଆପଣଙ୍କର ଦୃଷ୍ଟି ରଖିବେ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ଇଏ ସେମାନଙ୍କର କାମ ରହିଛି। ନେକ୍ସଟ ଆପଣଙ୍କର ଜେଲ୍ ୱାର୍ଡ଼ର କାମ ରହିଛି ମୋବାଇଲ ଭିତରକୁ ଆଲାଉଡ଼ ନ କରିବା। ଯେହେତୁ ଆପଣଙ୍କର ମୋବାଇଲ ପ୍ରମୁଖ ସମସ୍ୟା ରହୁଛି, ଜେଲ୍ରେ ଆସାମୀମାନେ ଧୀରେ ମୋବାଇଲ ଧରି ଆସିଥାନ୍ତି, ସେ ଉପରେ ଧ୍ୟାନ ଦେବା, ଯେପରି ମୋବାଇଲ ଭିତରକୁ ଯେକୌଣସି ଆସାମୀ ନେଇ ଆସିବେନି। ଏବଂ ନେକ୍ସଟ ଆପଣଙ୍କର ଜେଲ୍ ୱାର୍ଡ଼ରଙ୍କ କାମ ରହୁଛି ଯେଉଁ ଆପଣଙ୍କର ସିଗାରେଟ୍, ଗୁଟକା, ମଦ ଏସବୁ ଆପଣଙ୍କର ଜେଲ୍ ଭିତରକୁ ଯେପରି ଆସିବ ନାହିଁ, ଏସବୁ ଉପରେ ଧ୍ୟାନ ଦେବା। ତା ସହିତ ଆପଣଙ୍କର ପ୍ରମୁଖ କାମ ରହୁଛି ଶାନ୍ତି ଶୃଙ୍ଖଳାକୁ ଠିକ୍ ରୂପେ ରଖିବା ଏବଂ ଆପଣଙ୍କର ଯେଉଁ ଗାଇଡ଼ କରିବା, ସେମାନଙ୍କୁ ଗାଇଡ଼ କରି ସେମାନଙ୍କର ମୁଖ୍ୟ ସ୍ରୋତକୁ, ସମାଜର ମୁଖ୍ୟ ସ୍ରୋତ ଯେଉଁ ରହୁଛି, ସେଇ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିଥାଏ। ତ ଆପଣମାନେ ଜାଣିପାରିଲେ ୱାର୍କ କ'ଣ ରହୁଛି। ୱାର୍କ ତ ବହୁତ ରହୁଛି, କିନ୍ତୁ ମୁଁ ଯାହା ମୋର ବ୍ୟକ୍ତିଗତ ମତ, ମୋର ଅଭିଜ୍ଞତାରୁ ମୁଁ ଯାହା ଜାଣିଛି, ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଠିକ୍ ଅଛି। ତ ଆପଣଙ୍କର ଏବଂ ଏଥିରେ ଆପଣଙ୍କର ଜେଲ୍ ୱାର୍ଡ଼ରଙ୍କର ମୁଖ୍ୟ କାମ ଯେଉଁ ରହୁଛି, ଯେଉଁମାନେ କି ଅସୁସ୍ଥ ହୋଇଯାଆନ୍ତି, ଜେଲ୍ ଯେଉଁ ଆପଣଙ୍କର କରିଡ଼ର ଭିତରେ ଯେଉଁମାନେ କି ଅସୁସ୍ଥ ହୋଇଯାଆନ୍ତି, ସେମାନଙ୍କ ଉପରେ ମଧ୍ୟ ଧ୍ୟାନ ଦେବା, କାହାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି କି ନାହିଁ, ସମସ୍ତ ପ୍ରକାର ଯେଉଁ ଆପଣଙ୍କର କଏଦୀମାନଙ୍କର ରକ୍ଷଣାବେକ୍ଷଣ, ସମସ୍ତ ପ୍ରକାର ଏସବୁ ଉପରେ ଆପଣଙ୍କର ଧ୍ୟାନ ଦେବା। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ୱାର୍କ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ୱାର୍କ ଲୋକେସନ୍ କେଉଁଠି ବା ଆପଣମାନେ କେଉଁଠି କାମ କରିବେ। ଆପଣମାନେ କାମ କରିବେ ସବ୍ ଜେଲ୍ରେ କାମ କରିବେ, ଡିଷ୍ଟ୍ରିକ୍ଟ ଜେଲ୍ରେ କାମ କରିବେ ଏବଂ ଆପଣମାନେ ସାର୍କିଲ୍ ଜେଲ୍ରେ ଆପଣଙ୍କର ଡ୍ୟୁଟି ରହିବ। ଆପଣ ଜାଣିପାରିଲେ ଡ୍ୟୁଟି ଆପଣଙ୍କ କେଉଁଠି ରହିବ। ସବ୍ ଜେଲ୍, ଉପଜେଲ୍, ଉପକାରାଗାର ଯେଉଁ ରହୁଛି, ତା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କ ଜିଲ୍ଲା ଆପଣଙ୍କର ଜେଲ୍ ରହୁଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ଜେଲ୍, ତା ସହିତ ଆପଣଙ୍କର ସାର୍କିଲ୍ ଜେଲ୍ରେ ଆପଣଙ୍କର ଡ୍ୟୁଟି ରହିବ। ତ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର ଟ୍ରାନ୍ସଫର୍ ବିଷୟରେ ଯଦି ଜାଣିବା, ଟ୍ରାନ୍ସଫର୍ ଆପଣଙ୍କର ଜେଲ୍ ଟୁ ଜେଲ୍ ହେଇପାରିବ, sub jail to sub jail ଆପଣଙ୍କର ଟ୍ରାନ୍ସଫର୍ ହେଇପାରିବ। ଇଏ ଆପଣଙ୍କର ତ ଏଥିରେ ଆପଣଙ୍କର ଟ୍ରାନ୍ସଫର୍ ପାଇଁ କୌଣସି ଅସୁବିଧା ନାହିଁ। ନେକ୍ସଟ ଆପଣଙ୍କର ରହିଛି ପ୍ରମୋସନ୍। ତ ଆପଣଙ୍କର ପ୍ରମୋସନ୍ କିପରି ହେବ? ତ ପ୍ରମୋସନ୍ ଦେଖନ୍ତୁ, ପ୍ରଥମେ ଆପଣମାନେ ଜେଲ୍ ୱାର୍ଡ଼ର ଆପଣମାନେ ନିଯୁକ୍ତି ପାଇବେ, ରିକ୍ରୁଟମେଣ୍ଟ ପାଇବେ। ଜେଲ୍ ୱାର୍ଡ଼ରରେ ଆପଣ ନିଯୁକ୍ତି ପାଇଲା ପରେ ଆପଣମାନଙ୍କ ନେକ୍ସଟ ପ୍ରମୋସନ୍ ଚିଫ୍ ୱାର୍ଡ଼ର ରହିବ। ଠିକ୍ ଅଛି। ଜେଲ୍ ୱାର୍ଡ଼ର ଆପଣମାନେ ଚିଫ୍ ୱାର୍ଡ଼ର ହେବେ। ଚିଫ୍ ୱାର୍ଡ଼ର ହେଲା ପରେ ଆପଣମାନେ ସବ୍ ଆସିଷ୍ଟାଣ୍ଟ ଜେଲର ହେବେ।
ଠିକ୍ ଅଛି। ସବ୍ ଆସିଷ୍ଟାଣ୍ଟ ଜେଲର ହେଲା ପରେ ଆପଣମାନେ ଆସିଷ୍ଟାଣ୍ଟ ଜେଲର ହେବେ। ନେକ୍ସଟ ପ୍ରମୋସନରେ ଆପଣମାନେ ଜେଲର ହେଇପାରିବେ। ତ ଆପଣମାନେ ଜାଣିପାରିଲେ, ପ୍ରଥମେ ଆପଣମାନେ ଜେଲ୍ ୱାର୍ଡ଼ର, ନେକ୍ସଟ ଆପଣମାନେ ଚିଫ୍ ୱାର୍ଡ଼ର, ନେକ୍ସଟ ଆପଣମାନେ ସବ୍ ଆସିଷ୍ଟାଣ୍ଟ ଜେଲର, ନେକ୍ସଟ ପ୍ରମୋସନରେ ଆପଣମାନେ ଆସିଷ୍ଟାଣ୍ଟ ଜେଲର ହେବେ, ତାର ପ୍ରମୋସନରେ ଆପଣମାନେ ଜେଲର ହୋଇପାରିବେ। ତ ଆପଣମାନେ ଜାଣିପାରିଲେ ପ୍ରମୋସନ୍ କ'ଣ ରହିଛି। ନେକ୍ସଟ ଆପଣଙ୍କର ଦେଖିବା ସାଲେରୀ କେତେ ମିଳୁଛି। ସାଲେରୀ ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ସାଲେରୀ ମିଳିବ। ଇନିସିଆଲ୍ ଆପଏଣ୍ଟିରେ ଆପଣଙ୍କର ସାଲେରୀ ଦେଖନ୍ତୁ, ପୂର୍ବରୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଥିଲା, ବର୍ତ୍ତମାନ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହେଇଯାଇଛି। ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର ପ୍ରଥମ ସାଲେରୀ 13,300ରୁ ଆପଣଙ୍କର ଷ୍ଟାର୍ଟିଂ ରହିବ ଏବଂ ଏଥିରେ ଆପଣଙ୍କର ଗ୍ରୁପ୍ ସି ଜବ୍ ବି ରହୁଛି। ଏବଂ ଯେଉଁ 13,300 ସାଲେରୀ ମିଳିବ, ଏଥିରେ ପ୍ରତ୍ୟେକ ବର୍ଷ 5% ଇନକ୍ରିମେଣ୍ଟ ମିଳିବ ଏବଂ ଠିକ୍ 6 ବର୍ଷ ହେଲା ପରେ ଆପଣଙ୍କର ରେଗୁଲାର ହେବ। ରେଗୁଲାର ହେଲା ପରେ ଆପଣଙ୍କର ପେ ସ୍କେଲ୍ରେ ଆପଣଙ୍କର ଚେଞ୍ଜେସ୍ ଆସିଯିବ। ତା ସହିତ ଆପଣଙ୍କର ଡିଏ ମଧ୍ୟ ଆଭେଲେବୁଲ୍ ବା ଡିଏ ମିଳିବ ଏବଂ ଯାହା ଯାହା ଆପଣଙ୍କର ଜେଲ୍ ୱାର୍ଡ଼ର ତରଫରୁ, ଯାହା ଯାହା ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ଆଲାଉନ୍ସ ମିଳିବା କଥା, ସମସ୍ତ ପ୍ରକାର ଆଲାଉନ୍ସ ମିଳିବ। ଆଲାଉନ୍ସ ମିଶି ଆପଣଙ୍କର ସାଲେରୀ ଏକ ଭଲ ସାଲେରୀ ମିଳିବ ଏବଂ ମୋଟା ଅଙ୍କର ସାଲେରୀ ଆପଣମାନେ ପାଇବେ। ତ ଏ ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ ଆମେ ଦେଖିବା ଛୁଟି କେତେ ଦିନ ରହିବ। ଠିକ୍ ଅଛି, ଛୁଟି ଆପଣଙ୍କର କେତେ ଦିନ ରହିବ? ଜେଲ୍ ୱାର୍ଡ଼ରରେ ଆପଣଙ୍କର ଛୁଟି ମିଳିବ, ସିଏଲ୍ ପ୍ରତ୍ୟେକ ବର୍ଷ 20ଟି ମିଳିବ, ଇଏଲ୍ ପ୍ରତ୍ୟେକ ବର୍ଷ ଆପଣଙ୍କର 45ଟି ମିଳିବ। ତା ସହିତ ଆପଣଙ୍କର ପିଏଲ୍ ରହୁଛି, ଯାହାକି ଆପଣଙ୍କର ପ୍ୟାଟର୍ନିଟି ଲିଭ୍ ରହୁଛି, ଆପଣଙ୍କର ମାତୃତ୍ୱ ବା ପିତୃତ୍ୱ ଛୁଟି। ଇଏ ଆପଣଙ୍କର ଚାକିରି ସମୟରେ ଦୁଇଥର ମିଳେ, ଆପଣଙ୍କୁ 15 ଦିନ ପର୍ଯ୍ୟନ୍ତ ମିଳିବ। ଠିକ୍ ଅଛି, ତ ଏ ଆପଣଙ୍କର ଛୁଟି ରହିଥିଲା। ଏବଂ ଆପଣଙ୍କର ପ୍ରଧାନ ଛୁଟି, ଆପଣଙ୍କର ଯେଉଁ ମୁଖ୍ୟ ଛୁଟି ଆପଣଙ୍କର ସିଏଲ୍ ଏବଂ ଇଏଲ୍। ସିଏଲ୍ ଆପଣଙ୍କର ପେର୍ ଇୟର୍ ଆପଣଙ୍କର 20ଟି ମିଳିବ, ଇଏଲ୍ ଆପଣଙ୍କର 45 ଡେଜ୍ ଆପଣଙ୍କର ଇଏଲ୍ ମିଳିପାରିବ। ଏବଂ ଆପଣଙ୍କର ଅନ୍ୟାନ୍ୟ ଛୁଟି, ବହୁତ ସାରା ଛୁଟି ରହୁଛି। ଅନ୍ୟାନ୍ୟ ଛୁଟି ବିଷୟରେ ଆପଣମାନେ ଯେତେବେଳେ ଜବ୍ରେ ଜଏନ୍ କରିବେ, ତାପରେ ଆପଣମାନେ କମ୍ପ୍ଲିଟଲି ଡିଟେଲ୍ସ ଜାଣିପାରିବେ ବା ଆପଣଙ୍କ ଟ୍ରେନିଂ ସମୟରେ ଆପଣଙ୍କର ଡିଟେଲ୍ସ କୁହାଯିବ, ଆପଣଙ୍କର କେଉଁ କେଉଁ ଛୁଟି ରହୁଛି। ତ ଏ ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ଫେସିଲିଟିସ୍ କ'ଣ ମିଳେ। ତ ନେକ୍ସଟ ଆପଣଙ୍କର ଫେସିଲିଟି କ'ଣ ମିଳେ? ଏଥିରେ ଆପଣଙ୍କର ଦେଖନ୍ତୁ ଫେସିଲିଟିସ୍, ଆପଣଙ୍କର ଯେଉଁ ହାଉସ୍, ଯେଉଁ କ୍ୱାର୍ଟର୍ସରେ ଆଭେଲେବଲ୍, ସବୁଠି ଆପଣଙ୍କର ଯେଉଁ କ୍ୱାର୍ଟର୍ସ ମିଳେ, ଇଏ ଆପଣଙ୍କର ବହୁତ ବଡ଼ ଫେସିଲିଟି ଜେଲ୍ ୱାର୍ଡ଼ମାନଙ୍କ ପାଇଁ। ଆପଣମାନେ ଯେଉଁ ବି ଜେଲ୍କୁ ଟ୍ରାନ୍ସଫର୍ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ସହଜରେ ଆପଣଙ୍କୁ କ୍ୱାର୍ଟର୍ସ ଆଭେଲେବଲ୍ ହୋଇଯାଏ। ଠିକ୍ ଅଛି, ଯାହାଫଳରେ କି ଆପଣମାନେ ଡ୍ୟୁଟି କରିପାରିବେ, ତା ସହିତ ଆପଣମାନେ ଫ୍ୟାମିଲି ସହିତ ରହିପାରିବେ, ତା ସହିତ ଆପଣମାନେ ଜେଲ୍ରେ ଆପଣମାନେ ଡ୍ୟୁଟି ମଧ୍ୟ ଦେଇପାରିବେ। ଏବଂ ଏଥିରେ ଆପଣଙ୍କର ଫେସିଲିଟିସ୍ରେ କ'ଣ ଆପଣଙ୍କର ଅଧିକ ଅଧିକ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହୋଇଥାଏ, ଯାହାକି ଆପଣଙ୍କର ପିଲାମାନଙ୍କୁ ନେଇ ଆପଣମାନେ ଆସିବେ, ଯାହାକି ଆପଣଙ୍କର ଫ୍ୟାମିଲି ସହିତ ରହିବେ, ପିଲାମାନଙ୍କର ଏଜୁକେସନ୍ ଡେଭଲପମେଣ୍ଟ ହୋଇପାରିବ। ଯଦି ଆପଣଙ୍କର ପରିବାରରେ ଦେହ କାହାର ଅସୁସ୍ଥ ରହୁଛି, ଆପଣଙ୍କର ହେଲ୍ଥରେ ମଧ୍ୟ ଡେଭଲପମେଣ୍ଟ ହୋଇପାରିବ। ଯେହେତୁ ଆପଣଙ୍କ ଗୋଟେ ଜେଲ୍ ଯଦି ରହୁଛି, ତ ଆପଣଙ୍କର କୌଣସି ଏକ ସହର ପାଖାପାଖିରେ ହିଁ ଆପଣଙ୍କର ପ୍ରାୟତଃ ଜେଲ୍ ଗୁଡ଼ିକ ରୁହେ, ଯାହାଫଳରେ କି ଆପଣଙ୍କ ପିଲାମାନଙ୍କର ଏଜୁକେସନ୍ ସହିତ ଆପଣଙ୍କର ପରିବାରରେ ଯଦି ଆପଣଙ୍କର ହେଲ୍ଥ କଣ୍ଡିସନ୍, ଏସବୁ ଉପରେ ମଧ୍ୟ ଆପଣମାନେ ଡେଭଲପମେଣ୍ଟ କରିପାରିବେ। ଠିକ୍ ଅଛି, ନେକ୍ସଟ ଆପଣଙ୍କ କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ଏଥିରେ ଆପଣଙ୍କର କ୍ୟାଣ୍ଟିନ୍ ଫେସିଲିଟି ମିଳେ କି ନାହିଁ? ତ ଏଥିରେ ଆପଣଙ୍କର ଜେଲ୍ ୱାର୍ଡ଼ରମାନଙ୍କ ପାଇଁ କ୍ୟାଣ୍ଟିନ୍ ଫେସିଲିଟିସ୍ ନାହିଁ। ଯେପରି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଲ, ଆଇଆର୍ବି, ଓଏସ୍ଏଫ୍ରେ ଏଥିରେ କ୍ୟାଣ୍ଟିନ୍ ରହୁଛି, ତ ଏଥିରେ ଆପଣଙ୍କର କ୍ୟାଣ୍ଟିନ୍ର ଫେସିଲିଟିସ୍ ନାହିଁ। ଠିକ୍ ଅଛି, ଏ ଗୋଟିଏ ଫେସିଲିଟି ଆପଣଙ୍କର ଜେଲ୍ ୱାର୍ଡ଼ରମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ରହିନାହିଁ। ତ ଏହା ଥିଲା ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା ଆପଣଙ୍କର ଜେଲ୍ ୱାର୍ଡ଼ରରେ ଆପଣଙ୍କର ରିକ୍ରୁଟମେଣ୍ଟ କିପରି ହେବ, ଟ୍ରେନିଂ କେଉଁଠି ରହୁଛି, ୱାର୍କ କେତେ ଘଣ୍ଟା କରିବେ, ୱାର୍କ କ'ଣ ରହୁଛି, ତା ସହିତ ଆପଣଙ୍କର ପ୍ରମୋସନ୍ କ'ଣ ରହୁଛି, ଟ୍ରାନ୍ସଫର୍ କ'ଣ ରହୁଛି, ସାଲେରୀ କେତେ ଟଙ୍କା ମିଳିବ, ତା ସହିତ ଆପଣଙ୍କର ଛୁଟି କେତେ ଦିନ ରହୁଛି, କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ ଜେଲ୍ ୱାର୍ଡ଼ରକୁ ନେଇକି। ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହୁଛି ଜେଲ୍ ୱାର୍ଡ଼ରକୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ବହୁତ ପିଲାଙ୍କର ଏଇ ଆପଣଙ୍କର ଜେଲ୍ ୱାର୍ଡ଼ର ବିଷୟରେ ଜାଣିବାର ଥିଲା। ତ ଇଏ ମୋର ବ୍ୟକ୍ତିଗତ ମତ ରହିଛି, ଯାହାକି ଆପଣଙ୍କର ଜେଲ୍ ୱାର୍ଡ଼ରକୁ ନେଇକି ଯାହା ଯାହା ମୁଁ ଜାଣିଛି, ତ ମୁଁ ଆପଣଙ୍କ ସହିତ ସେୟାର କଲି। ଏତିକି ଦିନ ଛୁଟି ରହୁଛି, ପ୍ରମୋସନ୍ ଏହିପରି ହେଉଛି ଏବଂ ଆପଣଙ୍କ ଟ୍ରାନ୍ସଫର୍ ଏହିପରି ହୁଏ, ତ ଇଏ ବିଷୟ ଥିଲା। ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣ job update, salary update, defence update ସର୍ବପ୍ରଥମେ ପାଇପାରିବେ। କୌଣସି ବି ଡାଉଟ୍ ରହୁଛି ଜେଲ୍ ୱାର୍ଡ଼ରକୁ ନେଇକି, ପ୍ଲିଜ୍ କମେଣ୍ଟ କରିବା ଜମାରୁ ଭୁଲିବେନି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।